ନବରାତ୍ରରେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଚାରିଜଣ, ନଦୀରେ ଭାସି ତିନି ଜଣଙ୍କର ମୃତ୍ୟୁ। ଏପରି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗଡ଼ ଗୋବିନ୍ଦପୁର ପଞ୍ଚାୟତର କଳିଙ୍ଗଦୋଳା ଗାଁରେ। କଳିଙ୍ଗଦୋଳାର ପ୍ରକାଶ ବେହେରାଙ୍କ ସ୍ତ୍ରୀ ଉଷା, ଝିଅ ଅନୁସୂୟା, ନାତି ଆଦିତ୍ୟ, ନାତୁଣୀ ସୋନାଲି ଗାଁ ନିକଟରେ ଥିବା ରତ୍ନେଶ୍ୱରୀଙ୍କ ନବରାତ୍ର ପୂଜା ଦେଖିବା ପାଇଁ ଆସିଥିଲେ। ମନ୍ଦିର ଦର୍ଶନ ସାରି ପ୍ରସାଦ ଖାଇବା ପରେ ଗାଁକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ ସେତେବେଳେ ଯିବା ପାଇଁ ବସ୍ ନଥିଲା, ଯାହାଫଳରେ ଆଗ ପଛ ହୋଇ ମା, ଝିଅ, ନାତି, ନାତୁଣୀ ନଦୀ ରାସ୍ତାରେ ବାହାରିଥିଲେ। ହେଲେ ଅସାବଧାନତା ଯୋଗୁଁ ଚାରିଜଣ ଭାସି ଯାଇଥିଲେ। ସେମାନଙ୍କୁ ଭାସି ଯାଉଥିବା ଦେଖି ଗାଁର କିଛି ଯୁବକ ନଦୀ ଭିତରକୁ ପଶି ଖୋଜିବା ଆରମ୍ଭ କରିଥିଲେ। ଆଉ କିଛି ସମୟ ପରେ ଚାରିଜଣଙ୍କୁ ଭିନ୍ନ ଭିନ୍ନ ସ୍ଥାନରୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ଏହାପରେ ଚିକିଟି ମେଡିକାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ମା, ଝିଅ, ନାତିକୁ ମୃତ ଘୋଷଣା କରିଥିବା ବେଳେ ନାତୁଣୀକୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜିକୁ ପଠାଯାଇଛି। ତେବେ ନବରାତ୍ର ପୂଜାରେ ମାଙ୍କୁ ଦର୍ଶନ କରିବା ପାଇଁ ତିନି ଜଣଙ୍କର ଏକା ସାଙ୍ଗରେ ଜୀବନ ଚାଲିଯିବା ଗାଁରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ମୃତ ଅନୁସୂୟାଙ୍କ ସ୍ୱାମୀ ଧୋବା ବେହେରାଙ୍କ ଘର ବ୍ରହ୍ମରପୁର ହୋଇଥିବା ବେଳେ ଚେନ୍ନାଇରେ କାମ କରୁଥିବା ଜଣାପଡ଼ିଛି। ବ୍ରହ୍ମରପୁରରୁ ବାପ ଘରକୁ ଆସିଥିଲେ ଦୁଇ ସନ୍ତାନଙ୍କୁ ଧରି ଧୋବାଙ୍କ ସ୍ତ୍ରୀ ଅନୁସୂୟା। ମୃତକଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଚିକିଟି ବିଧାୟକ।
ଆମେ ଗାଁରେ ଯେତେବେଳେ ହାଲା ହେଲା, ଆମେ ଗାଁରେ ଥିଲୁ। ଯେତେବେଳେ ଶୁଣିଲୁ, ଆମେ ଦୌଡ଼ିକି ଗଲୁ, ଉଦ୍ଧାର କଲୁ। ଉଦ୍ଧାର କଲା ବେଳେ ତିନି ଜଣ, ଚାରି ଜଣ ପୁରା ଜୀବିତ ଥିଲେ। ତାପରେ ଆମ୍ବୁଲାନ୍ସକୁ ଫୋନ କରାହେଲା। ଆମ୍ବୁଲାନ୍ସ ଯେତେବେଳେ ଲେଟ୍ ଦେଖାଗଲା, ଆମେ ମୋ ବାଇକରେ ଆଉ ଜଣଙ୍କ ବାଇକରେ ପୁଣି ସରପଞ୍ଚକୁ ଫୋନ କରାହେଇଥିଲା। ସରପଞ୍ଚର ଗାଡ଼ିରେ ଜଣଙ୍କୁ ଆଣିକି ଆଡମିଟ୍ କରିଥିଲୁ।
ସେମାନେ ଗୋଟେ ପରିବାରର ଚାରିଜଣ ସଦସ୍ୟ ମା ରତ୍ନେଶ୍ୱରୀ ମନ୍ଦିର ନିକଟରେ ଯେଉଁ ନବରାତ୍ରି ପୂଜା ଚାଲିଛି, ସେ ସମୟରେ ସେମାନେ ପ୍ରସାଦ ସେବନ କରି ଏକ ସର୍ଟକଟ୍ ରାସ୍ତା ଅଛି ସେ ଗାଁକୁ ଯିବା ପାଇଁ, କଳିଙ୍ଗଦୋଳା ଗାଁକୁ ଯିବା ପାଇଁ, ସେ ରାସ୍ତାରେ ଯିବା ବେଳେ ସେମାନେ ବାହୁଦା ନଦୀ ଯାଇଛି, ସେ ନଦୀ ନିକଟରେ ସେମାନେ ଭାସି ଯାଇଛନ୍ତି। ସେମାନେ ସେ ଗାଁର ଲୋକ କହିବା ଅନୁସାରେ ସେ ଯେଉଁ ଜାଗା ସେଇଠୁ ବାଲି ଉତ୍ତୋଳନ ହେଇକି ବହୁତ ଗାତ ହେଇଛି, ସେଇ ଲାଗି ସେମାନେ ହୁଏତ ବୋଧେ ଜାଣିପାରିଲେନି, ସେଇ ଜାଗାରେ ସେମାନେ ଫସି ଯାଇଛନ୍ତି।
ଏଇ ଘଟଣା ମୁଁ ଶୁଣିବା ପରେ ମୁଁ ବର୍ତ୍ତମାନ ମେଡ଼ିକାଲରେ ପହଞ୍ଚିଛି। ବର୍ତ୍ତମାନ କେମିତି ମାନେ ଡେଡ୍ ବଡି ଯେମିତି ଯିବ, ତାର ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ ହେବ ଏବଂ ସରକାରୀ ସହାୟତା କିପରି ମିଳିବ, ଏଇ ବିଷୟରେ ଜିଲ୍ଲାପାଳଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ସହିତ ଆଲୋଚନା କରିଛି।
ତିନି ଜଣ ମରିଗଲେ। ଏଇଟା ଆପଣ ଦେଖିବାକୁ ଗଲେ ଏଇ ବର୍ଷେ ଭିତରେ ତିନିଟା ଏମିତି କୋଲ୍ଡ ବ୍ଲଡେଡ ମର୍ଡର କେସ୍ ହେଇଛି। ରତ୍ନୀରେ ମନ୍ଦିରରେ ଆମର ପୂଜା ଚାଲିଛି, ସେପଟେ ଲୋକ ଯିବା ଆସିବା ଚାଲି ଚାଲି କରୁଥିଲେ। ହେଲା, ଆପଣମାନେ ଆସିଥିଲେ 4ଟାରୁ ହେଲାଣି, ପୁଲିସ କେତେବେଳେ ପହଞ୍ଚିଲା? Did tahsildar come there? ନାଇଁ। ଏଇଠି ଯୋଉ ବାଲି ଚାଲାଣ ହଉଛି, ବିଧାୟକ କଣ ଜାଣିନାହାନ୍ତି? ମନ୍ତ୍ରୀର ଘର ବା ଏଇଠୁ 50 କିଲୋମିଟର ଦୂରରେ, ମନ୍ତ୍ରୀ ଜାଣିନାହାନ୍ତି? They are involved into this. ସେଥିପାଇଁ ଏବେ ପର୍ଯ୍ୟନ୍ତ ପାଟି ଫିଟଉନାହାନ୍ତି ତାଙ୍କମାନେ।